ସମସ୍ତେ ଚକ୍ଷୁ ବନ୍ଦ କରିବା। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେ ସତ୍ୟ ପରମେଶ୍ୱର, ସେ ଜୀବିତ ପରମେଶ୍ୱର। ସେଥିପାଇଁ ସମସ୍ତେ ଚକ୍ଷୁ ବନ୍ଦ କରିବା, ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସତରେ ଆମେମାନେ ଏଇ ଗୀତ ମାଧ୍ୟମରେ ଜାଣିପାରୁଥିଲୁ, ଜଗତର ପ୍ରେମ ଆମମାନଙ୍କୁ ଛାଡ଼ିପାରିବ, ଜଗତର ସାଙ୍ଗସାଥି, ବାପା ମା, ଭାଇ ଭଉଣୀମାନଙ୍କର ପ୍ରେମ ଛାଡ଼ିପାରିବ, କିନ୍ତୁ ଈଶ୍ୱରଙ୍କ ପ୍ରେମ, ଈଶ୍ୱର ଆମକୁ କେବେ ମଧ୍ୟ ଛାଡ଼ିବେ ନାହିଁ। ଈଶ୍ୱର ଆମମାନଙ୍କୁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରୁଅଛନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କ ଜୀବନରେ ପରମେଶ୍ୱର ଯାହା ସାଧ୍ୟ କରିଛନ୍ତି, ପରମେଶ୍ୱର ଯାହା ଆପଣଙ୍କ ଜୀବନରେ ମଙ୍ଗଳ କରିଛନ୍ତି, ସେଇ ବିଷୟକୁ ସ୍ମରଣ କରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ପରମେଶ୍ୱରଙ୍କୁ ଗୌରବ କରନ୍ତୁ। କେହି ମଧ୍ୟ ଲଜ୍ଜିତ ହୁଅନ୍ତୁ ନାହିଁ। ସମସ୍ତେ ମୁଖ ଖୋଲନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏକମାତ୍ର ସତ୍ୟ ପରମେଶ୍ୱର, ଏକମାତ୍ର ସ୍ୱର୍ଗକୁ ଯିବା ପାଇଁ ପଥ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେଇ ପଥ ଆପଣମାନେ ପାଇଛନ୍ତି, ସେଥିପାଇଁ ଧନ୍ୟବାଦ ଦିଅନ୍ତୁ। ଆପଣମାନେ କେହି ବି ଲଜ୍ଜିତ ହୁଅନ୍ତୁ ନାହିଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ଧନ୍ୟବାଦ ଦଉଛୁ ପିତା। ତୁମେ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ପରମେଶ୍ୱର। ପ୍ରଭୁ, ତୁମେ ଆମମାନଙ୍କୁ ମଙ୍ଗଳ କରିବା ପରମେଶ୍ୱର, ତୁମେ ଆମମାନଙ୍କୁ ଉଦ୍ଧାର କରିବା ପରମେଶ୍ୱର, ତୁମେ ଆମମାନଙ୍କୁ ସେଇ ଅନନ୍ତ ଜୀବନ ଦେବା ପରମେଶ୍ୱର। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦଉଛୁ, ସେଥିପାଇଁ ପ୍ରଭୁ ତୁମର ପ୍ରଶଂସା କରୁଛୁ। ଧନ୍ୟ ପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ମହାନ ସେହି ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର ତୁମେ ଅଟ। ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ଆଜି ପ୍ରଭୁ ତୁମର ଗୌରବ କରିବା ପାଇଁ, ତୁମର ପ୍ରଶଂସା କରିବା ନିମନ୍ତେ ଆଜି ଆମମାନଙ୍କୁ ଏଇ ଦିନ ଦେଖାଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି। ଜଗତରେ ଅନେକ ଲୋକମାନେ ଆଜିର ଦିନକୁ ଦେଖିବା ପାଇଁ ଏହି ପ୍ରକାର ସୁଯୋଗ ପାଇନାହାନ୍ତି ପିତା, ଆମମାନଙ୍କୁ ଏ ପ୍ରକାର ସୁଯୋଗ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ଧନ୍ୟବାଦ ଦଉଛୁ ପ୍ରଭୁ ତୁମର ପ୍ରେମ ପାଇଁ, ଧନ୍ୟବାଦ ଦଉଛୁ ପ୍ରଭୁ ତୁମର ଅନୁଗ୍ରହ ପାଇଁ, ଧନ୍ୟବାଦ ଦଉଛୁ ପ୍ରଭୁ ତୁମର ସେଇ କରୁଣା ପାଇଁ, ଧନ୍ୟବାଦ ଦଉଛୁ ପ୍ରଭୁ ତୁମର ସେଇ ଅସୀମ ପ୍ରେମ ପାଇଁ ତୁମକୁ ଧନ୍ୟବାଦ ଦଉଛୁ। ସମସ୍ତେ ନୀରବ ରହିବା। ସ୍ୱର୍ଗସ୍ଥ ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ତୁମେ କହିଲ, ମୁଁ ପଥ, ସତ୍ୟ ଓ ଜୀବନ। ଜଗତରେ ପ୍ରଭୁ ସତ୍ୟ ଲକ୍ଷ୍ୟ କେହି ନୁହେଁ, ସତ୍ୟ ଏକମାତ୍ର ପରମେଶ୍ୱର ତୁମେ ଅଟ। ସେଇ ସତ୍ୟକୁ ଜ୍ଞାତ ହେବା ପାଇଁ, ସେଇ ସତ୍ୟକୁ ଜାଣିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ସେଇ ଆତ୍ମିକ ଚକ୍ଷୁକୁ ଉନ୍ମୁକ୍ତ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଯେଉଁ ସ୍ୱର୍ଗରେ ସ୍ଥାପିତ ହେଇ ରହିଅଛି, ସେଇ ବାକ୍ୟକୁ ପ୍ରଭୁ ସେଇ ସ୍ୱର୍ଗକୁ ଯିବା ପାଇଁ ତୁମେ ପଥ ଦେଖାଇଲ ଏବଂ ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେଲ। ଯେଉଁ ମନୁଷ୍ୟ ପ୍ରଭୁ ତୁମଠାରେ ବିଶ୍ୱାସ କରନ୍ତି, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇ ସେ ବିନଷ୍ଟ ନ ହୋଇ ତୁମ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ସେମାନଙ୍କୁ ସୁଯୋଗ ଦେଇଅଛ, ମୋତେ ସୁଯୋଗ ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି। ଶୈତାନ ପ୍ରଭୁ ଆମମାନଙ୍କୁ ପାପମୟ ବଜାରରେ ବିକ୍ରି କରାଯାଉଥିଲା। ପ୍ରଭୁ, ସେଇ ପାପମୟ ବଜାରରେ ଆମକୁ କିଣିବା ପାଇଁ ଯେକୌଣସି ସୁନା, ଯେକୌଣସି ରୂପା କିଛି ଆବଶ୍ୟକ ନଥିଲା। ପ୍ରଭୁ, ସେଇ ଶୈତାନର ହସ୍ତରେ ମୁକୁଳିବା ପାଇଁ କେବଳ ସେଇ ପବିତ୍ର ରକ୍ତ ଆବଶ୍ୟକ ହେଉଥିଲା। ସେଥିପାଇଁ ତୁମେ ଅଦୃଶ୍ୟ ପରମେଶ୍ୱର, ତୁମେ ଆତ୍ମରୂପୀ ପରମେଶ୍ୱର ମାନବ ରୂପ ଧାରଣ କରି ନିଜର ଶରୀରକୁ ପ୍ରଭୁ ତୁମେ କ୍ଷତ ବିକ୍ଷତ କଲ, ନିଜ ଶରୀର ଭିତରେ ଥିବା ରକ୍ତକୁ ପ୍ରଭୁ ତୁମେ ଝରାଇଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି। ତୁମେ ମରିଲ ସତ, 3 ଦିନରେ ପ୍ରଭୁ ତୁମେ ପୁନରୁତ୍ଥାନ ହେଇଛ। ଏହା ପ୍ରଭୁ ଆମମାନଙ୍କର ଏହି ଭରସା ଆଶା ଅଟେ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି। ତୁମେ ବହୁତ ବହୁତ ପ୍ରଶଂସା ପାଅ। ଏହି ଧନ୍ୟବାଦ ପ୍ରାର୍ଥନା ତୁମ ହସ୍ତରେ ସମର୍ପଣ କରି ଏବଂ ପ୍ରଭୁ ପରବର୍ତ୍ତୀ ସମୟ ତୁମ ହସ୍ତରେ ସମର୍ପଣ କରି ଶୀଘ୍ର ଆସୁଥିବା ନୂତନ ସେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା, ଆମେନ୍।